ପାଟଣାବାସୀ ଦୀର୍ଘ ସମୟ ଧରି ବିଜୁଳି ସମସ୍ୟାରେ ସମ୍ମୁଖୀନ ହେଉଥିବା ବେଳେ ଶୁକ୍ରବାର ଦିନଠାରୁ ସେମାନଙ୍କର ସମସ୍ୟା ଦୂର ହୋଇଛି। ଶୁକ୍ରବାର ଅପରାହ୍ନରେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଜଗନ୍ନାଥ ନାୟକ ଟିକିରାସ୍ଥିତ 132 କେଭି ଗ୍ରୀଡରୁ 33 କେଭି ସୁଇଚ୍ ଟିପି ଡିଆନାଳି ସ୍ଥିତ ପାଟଣା ଫିଡର ବିଦ୍ୟୁତ ସରବରାହର ଲୋକାର୍ପଣ କରାଯାଇଛି। କାର୍ଯ୍ୟକ୍ରମରେ ପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଈଶ୍ୱର ଚନ୍ଦ୍ର ନାୟକ, ପାଟଣା ତହସିଲଦାର ତାପସ ରଞ୍ଜନ ଦେଉରୀ, ଟାଟା ପାୱାର ଅଧୀକ୍ଷଣ ଯନ୍ତ୍ରୀ ନାରାୟଣ ଦାସ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବିରଞ୍ଚି ନାରାୟଣ ସାହୁ, ଅସ୍ମିନ କୁମାର ମହାନ୍ତି, ଏମ୍ଆର୍ଟି ଉପଖଣ୍ଡ ଅଧିକାରୀ ଗିରିଧାରୀ ସାହୁ, ତୁର୍ମୁଙ୍ଗା ଉପଖଣ୍ଡ ଅଧିକାରୀ ଚିରଞ୍ଜିତ ସାହୁ, ପିଟିସିଏଲ୍ ପ୍ରକଳ୍ପ ପରିଚାଳକ ସଞ୍ଜୟ କୁମାର ଦାସ ଏବଂ ଟିକିରା ଏସ୍ଡିଏ ମାନସ ରଞ୍ଜନ ସ୍ୱାଇଁ, ପାଟଣା କନିଷ୍ଠ ଯନ୍ତ୍ରୀ ପଦ୍ମକିଶୋର ଜେନା ପ୍ରମୁଖଙ୍କ ସହିତ ପାଟଣା ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ପାଟଣା ଅଞ୍ଚଳବାସୀଙ୍କର ବହୁତ ଦିନର ପ୍ରତୀକ୍ଷିତ ଦାବି ଥିଲା। ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଧନ୍ୟବାଦ ଦେବି ଜିଲ୍ଲାପାଳ ଆଶିଷ ଠାକରେ ମହୋଦୟଙ୍କୁ, ଧନ୍ୟବାଦ ଦେବି ଏସ୍ସି ମହୋଦୟଙ୍କୁ ଏବଂ ଏଣ୍ଟାୟାର ଇଲେକ୍ଟ୍ରିକ୍ ବିଭାଗ, ଫରେଷ୍ଟ ବିଭାଗ, ତହସିଲ ବିଭାଗ ଏବଂ ପାଟଣା ଅଞ୍ଚଳର ବାସୀଙ୍କର ପ୍ରତ୍ୟକ୍ଷ ସହଯୋଗରେ ଏ କାର୍ଯ୍ୟକ୍ରମ ସଫଳ ହୋଇପାରିଛି। ତେଣୁ ଅଞ୍ଚଳବାସୀ ଆଜି ବହୁତ ଖୁସି।
କିଶୋର ଜେନା, ସନ୍ ଅଫ୍ ବୃନ୍ଦାବନ ଜେନା। ମୁଁ ଏଇ ପାଟଣା ଅଞ୍ଚଳରେ ଆସିଷ୍ଟାଣ୍ଟ ମ୍ୟାନେଜର ହିସାବରେ ଦୀର୍ଘ 4 ବର୍ଷ ହେଲା କାମ କରି ଆସୁଛି। ଆଉ ମୁଁ ଯେବେରୁ ଜଏନ୍ କଲିଣି, ସେଇ ଦିନଠାରୁ ପାଟଣା ଅଞ୍ଚଳରେ ଏ 33 କେଭି ଲାଇନ୍ ସମସ୍ୟା ବହୁତ ଥିଲା। ଆଉ ମୁଁ ଯେବେ ଜଏନ୍ କଲି, ବହୁତ ଦୁଃଖ ବି ଲାଗିଲା। ଆଉ ଏମିତି ଟାଇମ୍ରେ 33 ପ୍ରୋବ୍ଲେମ୍ ବି ହେଉଥିଲା, 90 କିଲୋମିଟର ଲାଇନ୍ ଆସୁଥିଲା ଯାହା।
ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏ1 ଓଡ଼ିଶା।